ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, CTBT exam 2018 answer କି ବାହାରି, ଯେଉଁଟା ଆପଣଙ୍କର ଥିଲା କ୍ୱେଶ୍ଚିନ୍ ଥିଲା, ତାର ଆନ୍ସର୍ କ'ଣ ରହିବ ସବୁ ବାହାରି ଅଛି, ସେମାନେ ବାହାର କରିଦେଇଛନ୍ତି। ତ ଆପଣ କେମିତି ଡାଉନଲୋଡ଼ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣେଇବି। ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହୁଛି, ମାନେ ଯେଉଁ କ୍ୱେଶ୍ଚିନ୍ ଆପଣ ଜାଣୁଥିଲେ ଭୁଲ କ୍ୱେଶ୍ଚିନ୍ ଆସୁଛି କିମ୍ବା ଆନ୍ସର୍ ଅପସନ୍ ଯେଉଁ ଭୁଲ ଥିଲା, ତ ଆପଣ କମ୍ପ୍ଲେନ୍ ମାନେ କାଉଣ୍ଟ ବି କରିପାରିବେ, କମ୍ପ୍ଲେନ୍ ସେଠି ଦେଇପାରିବେ। ତ ସେଇ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗରେ ସହ ସେୟାର ବି କରିବେ ଆଉ ଚ୍ୟାନେଲରେ ଆମର ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା video.
Study hard or never stop learning.
Answer key download କରିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କ ସାମ୍ସ ୱେବସାଇଟ୍କୁ ଯିବାକୁ ପଡ଼ିବ। ଯେମିତି ଆପଣ ସର୍ଚ୍ଚ କରିବେ ଗୁଗୁଲ୍ କ୍ରୋମ୍କୁ ଯାଇକି www.samsodisha.gov.in ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ୱେବସାଇଟ୍ ଆସିଯିବ, ଯେଉଁଟାକି ଇଣ୍ଟରଫେସ୍ ଖୋଲିଯିବ। ସେଠି T&SCRT ଯେଉଁଠି ଥିବ, ସେଇଠି ଆପଣ କ୍ଲିକ୍ କରିକି, ଆପଣ ମଧ୍ୟ ଜାଣିସାରିଲେଣି କେମିତି କ'ଣ ହେବ। T&SCRT ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି objection on question slash answer ଲେଖା ହେଇଛି। ତ ତାପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ମୁଁ କ୍ଲିକ୍ କରି ଦେଖାଉଛି କ'ଣ ଆସୁଛି ଆପଣଙ୍କର। କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ ଯେ ଆପଣଙ୍କର ଏଇଠି କେମିତି ଆପଣ ଲଗ୍ଇନ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଲଗ୍ଇନ୍ ଫର୍ CBT। ଆପଣ ଯେତେବେଳେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବାକୁ ଯାଇଥିଲେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଗୋଟେ ଟି କିମ୍ବା ଆପଣଙ୍କର ଏମିତି ଗୋଟେ ଲଗ୍ଇନ୍ର ID start ହେଇଥିଲା, ତ ମାନେ ଯେଉଁ ଲେଖାଇବା ପାଇଁ, ତ ସେଇ ଅନୁସାରେ ଆପଣ ଦେଖନ୍ତୁ ଗୋଟେ ଲଗ୍ଇନ୍ ପାଇଁ CBT ପାଇଁ ଗୋଟେ ID ଥିବ। ତ ସେଠି ଲଗ୍ଇନ୍ ଫର୍ CBT ଯେଉଁ ଅଛି, ସେଠି ଆପଣ ସେଇଟା ଫିଲ୍ଅପ୍ କରିବେ। ତା ସହିତ ଆପଣ date of birth ଯେଉଁଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଇଥିବେ, ସେଇଠି ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଏଇଠି ଏଇ କ୍ୟାଲେଣ୍ଡର ଉପରେ ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଅପସନ୍ ବକ୍ସ ଆସିଯିବ, ସେଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ପୋଷ୍ଟ ନେମ୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି ସେଇଟା ଆପଣ ଦେବେ। ଏଠି ମନେ କରନ୍ତୁ ଆପଣ CT ମାନେ DLED ଥିବ, ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ ଆପଣଙ୍କର ଯେଉଁଟା ଥିବ, ଆପଣ ସେଇଟା ଏଠି ସିଲେକ୍ଟ କରିବେ। ଯଦି ଆପଣ CT, BEd, BHD, BPEd ଯାହା ବି ଆପଣ MED ଯେଉଁଟା ବି ଆପ୍ଲାଏ କରିଛନ୍ତି, ତ ଏଇଠି ଆପଣ ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଯେଉଁ କ୍ୟାପଚା କୋଡ଼୍ଟା ଅଛି ଆପଣଙ୍କର, ଏଇଟାକୁ ଆପଣ ଏଇଠି ଏଣ୍ଟର କରିବେ। ଯେମିତି ଲେଖା ହେଇଛି ପୁରା ସେମିତି ଡିଟୋ ଏଣ୍ଟର କରିବେ। ଏଣ୍ଟର କଲା ପରେ ତାପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଆସିଯିବ ନା, ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କର ଡିଟେଲ୍ସ ଥିବ, ଯେମିତି ଆପଣଙ୍କର ଥିବ କ'ଣ ନା ନେମ୍ ଥିବ, ନେମ୍ ଆପଣଙ୍କର ଥିବ। ମୁଁ ଏଠି ଆପଣଙ୍କର ସେଥିପାଇଁ ଶୋ କରିପାରୁନି ଯେ ମୋ ପାଖରେ ID password ନାହିଁ, ଯେଉଁମାନଙ୍କର କାହାର ମୁଁ ପ୍ରାଇଭେସି ଦେଖିବାକୁ ଚାହୁଁନାହିଁ। ତ ଦେଖନ୍ତୁ, ଏଠି ନେମ୍ ଆଉ ସବୁକିଛି ଡିଟେଲ୍ସ ଆପଣଙ୍କର ଥିବ। ସେଠି ଆପଣ ଦେଖିବେ ଆପଣଙ୍କର କେଉଁ ସିଫ୍ଟ ଏକ୍ଜାମ୍ ଦେଇଥିଲେ, କ'ଣ ସିଫ୍ଟ ଥିଲା, ସବୁକିଛି ଡିଟେଲ୍ସ ଥିବ। ତା ତଳେ ଆପଣଙ୍କର ଗୋଟେ ଏମିତି ବକ୍ସ ଭଳିଆ ଥିବ, ଯେମିତି ଆପଣଙ୍କ ଆନ୍ସର୍ କି ପାଇଁ ପ୍ରଥମରୁ ବକ୍ସ ଗୋଟେ ଭଳିଆ ଥିଲା, ସେମିତି ଥିବ। ସେଠି ଲେଖା ଥିବ "Click to view question paper and answer key"। ସେଠି ଥିବ ଆପଣଙ୍କର "Click to view question paper and answer key" ଲେଖା ଥିବ। ସେଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଇ ସିଫ୍ଟର ଯେଉଁ ଆପଣ ଆଟେଣ୍ଡ କରିଥିବେ, ଏକ୍ଜାମ୍ ଦେଇଥିବେ, ତ ସେଇ ସିଫ୍ଟର PDF ଆପଣଙ୍କର ଡାଉନଲୋଡ଼ ହେଇଯିବ। ସେ PDFକୁ ଆପଣ କ'ଣ କରିବେ ନା, ଯଦି ଆପଣ ମୋ ହ୍ୱାଟ୍ସଆପ୍ ନମ୍ବର ବି ଜାଣିନାହାନ୍ତି, ତ ଆପଣ ମୁଁ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ବି ଦେଇଥିବି। ମୁଁ ଆଗରୁ ମଧ୍ୟ ଦେଇଥିଲି CTET exam ଟାଇମ୍ରେ ଆପଣଙ୍କର। ତ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଗ୍ରୁପ୍ ବି କରିଛି। ତ ଆପଣ ସେଇଠି ହ୍ୱାଟ୍ସଆପ୍ ନମ୍ବର ଦେଖି ମୋ ନମ୍ବରରେ ବି ସେୟାର କରିଦେବେ, ଯାହାଦ୍ୱାରା ଆମେ ମୋ ତରଫରୁ ମୁଁ ଏଇଟା ମୋ ୱେବସାଇଟ୍ରେ ସେଭ୍ କରି ରଖିଦେବି, ଯାହାଦ୍ୱାରା ଆପଣ ଫ୍ୟୁଚର୍ ଯେତେବେଳେ ନେକ୍ସଟ ଟାଇମ୍ ମନେ କରନ୍ତୁ ଏକ୍ଜାମ୍ରେ ଆପଣ ସଫଳ ହେଲେନି କିମ୍ବା ଆପଣ ଯଦି ବି ହେଇଗଲେ, ଯଦି ଫ୍ୟୁଚର୍ରେ କୌଣସି କାରଣ ଦରକାର ପଡ଼ୁଛି ଆପଣଙ୍କର କ୍ୱେଶ୍ଚିନ୍, ତ ଆପଣ ସେଇ ୱେବସାଇଟ୍ ମାଧ୍ୟମରେ ମୋର ପାଇପାରିବେ। ମୁଁ ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ମଧ୍ୟ ଦେଇଦେବି। ତା ସହିତ ଆପଣଙ୍କର ଯେଉଁ ରହିଲା ଅବଜେକ୍ସନ୍, ଅବଜେକ୍ସନ୍ କ'ଣ ଆପଣଙ୍କର ମନେ କରନ୍ତୁ ଅବଜେକ୍ସନ୍ ଦେବାକୁ ଚାହୁଁଛନ୍ତି, ସବୁ କୋଶ୍ଚିନ୍ ଆନ୍ସର୍ ଦେଖିବେ। ଆନ୍ସର୍ କେଉଁଠି ଥିବ ନା, ଯେଉଁ PDFଟା ଆପଣ ଡାଉନଲୋଡ଼ କରିବେ, ତା ତଳକୁ ପୁରା କେତେ ନମ୍ବର କୋଶ୍ଚିନ୍ କ'ଣ ଆନ୍ସର୍ ରହିଛି, ସେଇଟା ପୁରା ସେମାନେ ଆପଣଙ୍କ କତିକୁ ଦେଇଦେବେ। ସେଠି ଆନ୍ସର୍ ଦେଖିଲା ପରେ ଆପଣଙ୍କର ଯଦି କିଛି ବି ଡାଉଟ୍ ରହିଲା, ନାଇଁ ସେ ଆନ୍ସର୍ ଆପଣ ସନ୍ତୁଷ୍ଟ ନାହାନ୍ତି କିମ୍ବା ସେ ଆନ୍ସର୍ ଆପଣ ଆଟେଣ୍ଡ କରିନାହାନ୍ତି, ତ ଆପଣ ସେଠି ଅବଜେକ୍ସନ୍ ଫାଇଲ୍ କରିପାରିବେ। କେଉଁ କୋଶ୍ଚିନ୍ଟା ଆପଣ ଦେବାକୁ ଚାହିଁବେ, ସେ କୋଶ୍ଚିନ୍ ଆପଣ ଦେବେ। ତାପରେ ତାର ଆନ୍ସର୍ କ'ଣ ରହିବା ଦରକାର ସେଇଟା ଦେବେ। ତା ସହିତ ଆପଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଅପଲୋଡ଼ କରିବେ। ସେଇଠି ତଳେ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିପାରିବେ, କୌଣସି କଷ୍ଟ ନାହିଁ, ବହୁତ ସହଜ। ତ ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଲାଟେଷ୍ଟ ସବୁ ରିଲେଟେଡ଼ ଇନଫର୍ମେସନ୍ ସହିତ ଲାଟେଷ୍ଟ ସବୁ ରିଲେଟେଡ଼ ଭିଡ଼ିଓଜ୍ ମଧ୍ୟ ପାଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you.